ଆପଣ ଏମିତି ବୋବେଇ ସାରିଲା ପରେ?
ହଁ, ତ ଆକ୍ଚୁଆଲି କଣ ନା, ଯଦି ରାତିରେ ଯଦି ମୁଁ କୁଆଡେ ଯିବି, ଯଦି ବହୁତ କୁକୁର ମାନେ ଯଦି ମତେ ଆଟାକ୍ କରିବାକୁ ଆସେ ନା, ତ ଏଇ ମ୍ୟୁଜିକ ଯଦି ମୁଁ, ଏଇ ଭଏସ ଯଦି ମୁଁ କରିଦେବି ନା, ସେମାନେ ସମସ୍ତେ ଶାନ୍ତି ହେଇଯିବେ, କେହି ଆଉ ପାଖକୁ ଆସିବେନି। ହଁ, ସେଇ ପିଲା ସାଉଣ୍ଡ ଯୋଉ କରିବି ନା, କୁକୁର ମାନେ ମତେ କିଛି ଆଟାକ୍ କରିବେନି। ଏବେ ଯିବା ଶୁଆ। ଆପଣ ତ ଜାଣିଥିବେ ଶୁଆ। ଓକେ, ଏବେ ଯିବା କାଉ। ଓକେ, ଏବେ ଯିବା ଆମେ ମୟୂର। ଓକେ, ଏବେ ଯିବା ଗଧ। ଆପଣ ତ ଦେଖିଥିବେ ଦାଜି ହରର ଶୋ ମ୍ୟୁଜିକ, ସେଇଟା କରେ ହେଲା।
କଳା ଯାହାକୁ କୁହନ୍ତି ଆମେ ଟ୍ୟାଲେଣ୍ଟ। ଅନେକ ଟ୍ୟାଲେଣ୍ଟ ଦ୍ୱାରା ଲୋକମାନେ ଆଗକୁ ଯାଇପାରନ୍ତି ଏବଂ ନାଁ ମଧ୍ୟ କମେଇ ପାରନ୍ତି, କିନ୍ତୁ ଏମିତି କିଛି ଟ୍ୟାଲେଣ୍ଟ ଲୁଚି ରହିଯାଏ, ଯୋଉ ଟ୍ୟାଲେଣ୍ଟକୁ ଦେଖିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେବେ, କାହିଁକି ନା ସେ ଟ୍ୟାଲେଣ୍ଟ ହିଁ ଏମିତି ଥାଏ ଯୋଉଟା କି ତାଙ୍କ ଠାରୁ ତାଙ୍କୁ ବରଦାନ ମିଳିଥାଏ ୟା ସେ ନିଜେ ଶିଖିଥାନ୍ତି। ସେ ବିଷୟରେ ମଧ୍ୟ କଥା ହେବା। କିନ୍ତୁ ଏତେ ଦୂର ଯୋଉ କଳା ବିଷୟରେ, କଳା ପ୍ରଦର୍ଶନ ବିଷୟରେ ମୁଁ କହି ଆସିଲିଣି, ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ କରିବାକୁ ଯାଉଛି ଏମିତି ଗୋଟେ ବ୍ୟକ୍ତିଙ୍କ ସହିତ ଯିଏକି ମଣିଷ ଭାଷାରେ କଥା ହେବାଟା ତ ନର୍ମାଲ, କିନ୍ତୁ ପଶୁ ଆଉ ପକ୍ଷୀଙ୍କ ଭଏସ ସେ 12 ପ୍ରକାର କରିପାରନ୍ତି। ତାଙ୍କ ସହିତ କଥା ହେବା ଏବଂ ଜାଣିବା ଯେ ଏସବୁ ସେ କୋଉଠୁ ଶିଖିଲେ ଏବଂ କ'ଣ ପାଇଁ ଏସବୁ ତାଙ୍କୁ ବାଧ୍ୟ କଲା ଶିଖେଇବା ପାଇଁ, ନା ୟା ଦ୍ୱାରା ସେ ତାଙ୍କ ପେଟ ପାଟଣା ମଧ୍ୟ ପୁରାନ୍ତି। ତାଙ୍କ ସହିତ କଥା ହେବା। ମୋ ପାଖରେ ଅଛନ୍ତି ମୂରଲୀ ଭାଇ, ଯେ କ'ଣ ପାଇଁ ଆସିଲେ ଏବଂ କାହିଁକି ଏଠି ଦେଖାଗଲେ। ଭାଇ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ପ୍ରଥମେ
ହଁ, ବହୁତ ଭଲ ଅଛି ମୁଁ ଆକ୍ଚୁଆଲି।
ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି। ଆପଣ ଆମେ ଯେତେବେଳେ କଭର କରୁଥିଲୁ, ଆପଣ ଗୋଟେ କୁକୁଡ଼ାର ଭଏସ ରେଡି କରିଥିଲେ, ତିଆରି କରିଥିଲେ, ଯୋଉଟା କି ମୁଁ ଶୁଣିକି ଭାବିଦେଲି ଯେ ଏଇଟା ସତରେ କୁକୁଡ଼ା ଆସିଛି କି ଇଏ କୁକୁଡ଼ା ରୋଲର ମାନେ ଆବାଜ କରୁଛନ୍ତି। ସେଥିପାଇଁ ମୁଁ ଯାଇକି ଆପଣଙ୍କୁ ପଚାରିଥିଲି। ପଚାରିବାକୁ ଚାହିଁବି, ଆପଣ ମିନିମମ୍ କେତେଟା ଭଏସ କରିପାରନ୍ତି?
ମୁଁ ଯାହାହେଲେ ବି ଟିକେ 10-12ଟା ଭଏସ୍ ମୁଁ କରିପାରେ। ତ ଆକ୍ଚୁଆଲି ମୁଁ ଆଜି ଭୁବନେଶ୍ୱର ଆସିବାର କାରଣ କ'ଣ ନା, ଆଜି ଆମର ଓମକାର ଭାଇଙ୍କର ଯୋଉ ପ୍ରେମୀ ଆବାରା ରିଲିଜ ହେଇଛି, ତ ସେଥିରେ ମୋର ବି କିଛି ଆକ୍ଟ ଅଛି, ତ ସେଥିପାଇଁ ଓମକାର ଭାଇ ଡାକିଥିଲେ, ତ ସେଥିପାଇଁ ଆସିଥିଲି। ତ ହଉ, ଠିକ୍ ଅଛି, ଚାଲନ୍ତୁ ଯିବା। ଆଉ ଯାହାହେଲେ ବି 10-12ଟା ଭଏସ୍ ମୁଁ କରିବି, ମୋ ତରଫରୁ ମୁଁ ଚେଷ୍ଟା କରିବି କେତିକି କରିପାରିବି।
କେତେଟା ଭଏସ ଆପଣ
ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଆପଣ କହିବେ, ହେଲା।
ପଶୁ ଆଉ ପକ୍ଷୀ ଦି ଜଣଙ୍କର କରିପାରନ୍ତି ଆଉ କେତେଟା କରିପାରନ୍ତି?
ସେଇ 10-12ଟା ହେଇପାରିବ।
ପଶୁ ଆଉ ପକ୍ଷୀ ସମସ୍ତ ମୁଁ ଟିକେ ଶୁଣିପାରିବି? ଆଉ ଆରମ୍ଭ ମୁଁ ଏଇଠୁ କରିବି, କାହିଁକି ନା ଅନେକ ସକାଳୁ ସକାଳୁ ଆମେ ଯେତେବେଳେ ଉଠନ୍ତି, ଆମକୁ କୁକୁଡ଼ାର ଆୱାଜ ହିଁ ଆମକୁ ଉଠାଇଥାଏ, ଯୋଉଟା କି ଆମେ ଶୁଣନ୍ତି। ଆପଣ ଯେତିକି ବି ଜାଣିଛନ୍ତି ଟିକେ ଶୁଣି।
ହଁ, ନିଶ୍ଚୟ ନିଶ୍ଚୟ। ତ ପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର କରୁଛି। ମୁଁ ତ ଆକ୍ଚୁଆଲି ମୁଁ ରାୟଗଡ଼ାରେ ଆସିଛି, ମୋ ନାଁ ମୂରଲୀ। ତ ପ୍ରଥମେ ଯିବା ପୋଲିସ ହର୍ନ ସାଉଣ୍ଡ। ଓକେ, ଏବେ ଯିବା କୁକୁଡ଼ା। ତ ସେକେଣ୍ଡ ଗୋଟେ, ଓକେ, ନିଶ୍ଚୟ। ତ ଦୁସରା କଣ, ଆଉ ଗୋଟେ କୁକୁଡ଼ା ଅଛି। ମାଉଥ ଟିକେ ଉପର କରନ୍ତୁ, କରିଦଉଛି। ଏବେ ଯିବା ଶୁଆ। ଆପଣ ତ ଜାଣିଥିବେ ଶୁଆ। ଓକେ, ଏବେ ଯିବା କାଉ। ଓକେ, ଏବେ ଯିବା ଆମେ ମୟୂର। ଓକେ, ଏବେ ଯିବା ଗଧ। ଘୋଡ଼ା। ଓକେ, ଏବେ ଯିବା ଛେଳି। ଓକେ, ଏବେ ଯିବା ଆମେ, ଆପଣ ତ ଦେଖିଥିବେ ଦାଜି ହରର ଶୋ ମ୍ୟୁଜିକ୍, ସେଇଟା କରିବା ହେଲା। ଓକେ, ଏବେ ଯିବା ମଦ କା କୁଆଁ, ଯୋଉ ବାଇକ୍ ଯୋଉ ଚଲାଉଛନ୍ତି ସେ ସାଉଣ୍ଡ।
ଆପଣ ତ ଦୁନିଆର ସବୁ ଆବାଜ କରିପାରୁଛନ୍ତି। ଆଚ୍ଛା, ଏଇଟା କଣ? ଏଇ ଯୋଉ ହାତରେ ଯୋଉ ଯନ୍ତ୍ରଟି ଧରିଛନ୍ତି, ଏଇଟା କଣ?
ଆକୁ କଣ ନା ମାଉଥ ହର୍ନ କୁହନ୍ତି। ଆକୁ ପାଟିରେ ବଜାନ୍ତି, କିନ୍ତୁ ମୁଁ ଆକୁ ନୋଜ ମାଧ୍ୟମରେ ବଜେଇ ପାରିବି।
ଟିକେ ବଜେଇକି ଦେଖେଇ ପାରିବେ?
तू धरती पे चाहे जहां भी रहेगी, ସେ ଗୀତ ନା। Thank you.
ଏଇଟା ନିଶ୍ୱାସରେ ବଜାଉଛନ୍ତି ଆପଣ?
ନିଶ୍ୱାସରେ।
ଏଇଟା ଫଙ୍କସନ କେମିତି କରୁଛନ୍ତି ନିଶ୍ୱାସ?
ନିଶ୍ୱାସ ମାନେ ବହୁତ ପ୍ରେସର ଦେବାକୁ ପଡୁଛି, ତାପରେ ହିଁ କରିପାରୁଛୁ।
ଶିଖିଲେ କୋଉଠୁ ଆପଣ ଏତେ ପଶୁ ପକ୍ଷୀ ହର୍ନ, ବାଇକ୍ ହର୍ନ, ପୋଲିସ ଭ୍ୟାନର ହର୍ନ କେମିତି ଶିଖିଲେ?
ସେଟା ହଉଛି ଭଗବାନଙ୍କ ଆଶୀର୍ବାଦ ଭଳିଆ ଲାଗୁଛି ମତେ। ତାପରେ ମୁଁ ଆକ୍ଚୁଆଲି ଛୋଟବେଳେ ପାଠ ପଢୁଥିଲା ବେଳେ ସେଥିରେ ମୁଁ ସ୍କୁଲ ଫଙ୍କସନରେ ମୁଁ ଯାଉଥିଲି। ସେଥିରେ ସବୁ ଫଙ୍କସନରେ ବି ଡାକିଛନ୍ତି ମୋତେ, ଆନୁଆଲ ଫଙ୍କସନରେ ସବୁ ସେମିତି ସେମିତି। ତାପରେ ବାସ୍ ସେଇ କଳା ଟିକେ ଟିକେ ଅଛି ମୋ ପାଖରେ ଆଉ।
କେବେ ବାଧ୍ୟ କରିଛି ପରିସ୍ଥିତି ଏଇ ସବୁ କରିକି ପଇସା ରୋଜଗାର କରିବା ପାଇଁ?
ନାଇଁ, ଆକ୍ଚୁଆଲି ଏସବୁରେ ମୁଁ ପଇସା କିଛି ରୋଜଗାର କରିନି। ମୋର ପ୍ରଫେସନାଲ କାମ ହେଉଛି ବାଇକ୍ ଷ୍ଟଣ୍ଟ। ମୁଁ ସମସ୍ତଙ୍କୁ ବାଇକ୍ ଷ୍ଟଣ୍ଟ ଶିଖାଏ। ଆଉ ମୁଁ ଏବେ ମଧ୍ୟ ରହୁଥିଲି ମଧ୍ୟପ୍ରଦେଶ ଗ୍ୱାଲିୟରରେ, ତ ଏଇ ଫିଲ୍ମ ପାଇଁ ବୋଲି ମୋତେ ଡକିଛନ୍ତି ଓମକାର ଭାଇ, ମୁଁ ସେଇଠି ହିଁ ରୁହେ ମୁଁ।
ଭାଇ, ଏ ଯୋଉ ପଶୁ ପକ୍ଷୀ ମାନଙ୍କର ଆବାଜ, ଟ୍ରେନର ଆବାଜ କରିପାରିବେ?
ସରି, ଟ୍ରେନ୍ର ମୁଁ ଏତେ ପ୍ରାକ୍ଟିସ୍ କରିନି।
ଆଉ କଣ ମନେ ଅଛି ଯୋଉଟା ଲୋକ ଆପଣଙ୍କୁ ରିକ୍ୱେଷ୍ଟ କରନ୍ତି ଯେ ଏଇଟା ବଜା ବୋଲି, ଯୋଉଟା କି ଆପଣଙ୍କୁ ମନେ ଥିବ ଯେ ଲୋକମାନଙ୍କୁ ଏଇଟା ଶୁଣିଲେ ହିଁ ଭଲ?
ମତେ ଏଇ ମାଉଥ ଅର୍ଗାନ ସମସ୍ତେ କହିବେ କି ଆଶିକି ଟୁର ସମସ୍ତେ ଫ୍ୟାନ୍, ଆଶିକି ଟୁର ଯୋଉ କ୍ୟୁଁକି ତୁମି ହୋ, ସେଇ ମ୍ୟୁଜିକ୍ ବଜାଇବାକୁ ମତେ ବହୁତ ଇଏ କରେ ଷ୍ଟେଜ୍ ଯେତେବେଳେ ଫଙ୍କସନ୍ ହୁଏ ସେ ଟାଇମ୍ରେ।
କିଏ ବଜେଇ ପାରିବେ?
ଆଉ ନିଶ୍ଚୟ।
Thank you so much.
Music ନାହିଁ ନା, ସେଥିପାଇଁ ଭଲ ହେଇଥାନ୍ତା, ବୁଝିପାରୁଛି।
ଆଚ୍ଛା ଭାଇ, ଏମିତି କେବେ ହେଇଛି ଆପଣ ଧର ଗୋଟେ କୌଣସି ଘର ପଛପଟକୁ ଯାଇଛନ୍ତି କିମ୍ବା କୌଣସି ଗୋଟେ ଫଳ ତୋଳିବାକୁ ଯାଇଛନ୍ତି, ଆପଣ ଏମିତି ଶୁଆ ଭଳିଆ ବୋବେଇଛନ୍ତି ଆଉ ଶୁଆ ଆସି ଯାଇଛନ୍ତି, କୁଆ ଭଳିଆ ବୋବେଇଛନ୍ତି, କୁଆ ମାଡ଼ି ଆସିଛନ୍ତି, ଏମିତି କେବେ ବି ହେଇଛି?
ହଁ, ସେମିତି ଗଛ ତଳେ ଯଦି ଶୁଆର ଭଏସ ଦେବି, ତାହେଲେ ଶୁଆ ଯଦି ଗଛ ଉପରେ ଅଛି, ସେ ବି ସେଇ ଆବାଜ କରିବ।
ଏମିତି ହେଇଛି। ହଁ, ଆଉ କାଉ ଯେତେବେଳେ କାଉର କରେ, ସେମାନେ ବି କାଉ ଭଳିଆ ଆବାଜ କରିବେ। ବହୁତ ଖୁସି ଲାଗେ ମତେ କି ମୁଁ ତାଙ୍କ ସାଙ୍ଗେ କଥା ହଉଛି ଭଳିଆ ହିଁ ଲାଗେ ମତେ।
ସାଙ୍ଗ ହେଇଯାଇଛନ୍ତି କି ଆପଣ ମାନଙ୍କର ପଶୁ ପକ୍ଷୀ?
ହଁ, ବହୁତ କିଛି ଅଛି, ଗାଁରେ ସେମିତି ଅଛନ୍ତି ସବୁ। ହଁ, ଓକେ। ଆଉ ଯୋଉ ପପିସ୍, ଛୋଟ କୁକୁର ପିଲାମାନଙ୍କର ସାଉଣ୍ଡ ଗୋଟେ।
କୁକୁର ମାନେ କନଫ୍ୟୁଜ ହେଇଯାଇନାହାନ୍ତି ଆପଣ ଏମିତି ବୋବେଇ ସାରିଲା ପରେ?
ହଁ, ତ ଆକ୍ଚୁଆଲି କଣ ନା, ଯେତେବେଳେ ରାତିରେ ଯଦି ମୁଁ କୁଆଡେ ଯିବି, ଯଦି ବହୁତ କୁକୁର ମାନେ ଯଦି ମତେ ଆଟାକ୍ କରିବାକୁ ଆସେ ନା, ତ ଏଇ ମ୍ୟୁଜିକ ଯଦି ମୁଁ, ଏଇ ଭଏସ ଯଦି ମୁଁ କରିଦେବି ନା, ସେମାନେ ସମସ୍ତେ ଶାନ୍ତି ହେଇଯିବେ, କେହି ଆଉ ପାଖକୁ ଆସିବେନି।
କୁକୁର voice କରିଦିଅନ୍ତି ଆପଣ?
ହଁ, ସେଇ ପିଲା ସାଉଣ୍ଡ ଯୋଉ କରିବି ନା, କୁକୁର ମାନେ ମତେ କିଛି ଆଟାକ୍ କରିବେନି। ଏତିକି ମୋ ସାଙ୍ଗେ ହେଇଛି।
ଆଉ କଣ ହେଇଛି ଭାଇ, ଯୋଉଟା କି ଲାଇଫ ଟାଇମ ଆପଣ ମନେ ରହିବ ଯେ ଭଗବାନ ଏମିତି ଗୋଟେ ବରଦାନ ଦେଲେ ଯେ ଲାଇଫ ଟାଇମ ମତେ ଏଇଟା ସାଙ୍ଗରେ ଚାଲିବ? ଏମିତି କିଛି ବି ଇନସିଡେଣ୍ଟ ଅଛି ଯୋଉଟା କି ମନେ ରହିବ ଆପଣଙ୍କର, ଏଇ ସବୁ ଆୱାଜ ପାଇଁ ହିଁ କ୍ରିଏଟ ହେଇଛି ଆପଣଙ୍କ ଲାଇଫ?
ନାଇଁ, ମୁଁ ତ ଆହୁରି ବହୁତ ଟିକେ ଶିଖିବା ପାଇଁ ବୋଲି ମୁଁ ପ୍ରାକ୍ଟିସ କରୁଥାଉଛି ମଝି ମଝିରେ, ଆଉ ସମୟ ବି ମତେ ମିଳୁନି, ତ ସେଥିପାଇଁ ମୁଁ
ଭଏସ ମିମିକ୍ରି କରିବେ?
ଆକ୍ଟର ଅମରୀଶ ପୁରୀଙ୍କ ଗୋଟେ ଭଏସ ଅଛି, କୋଇଲା ମୁଭିରେ ଯୋଉ ଶାହରୁଖ ଖାନ କହୁଛନ୍ତି, "ओए ओए शंकर, हमने तेरे को पाला हूं रे, तू हमको ही मारेगा।" ବହୁତ କିଛି।
କିନ୍ତୁ ପଶୁ ପକ୍ଷୀ ମାନଙ୍କର ଭଏସ ଆପଣଙ୍କୁ ଏତେ ପରିଚୟ ଦେଇପାରିବ, ଆପଣ କେବେ ବି ଲୋକଙ୍କ ସାମ୍ନାକୁ ଆସିନାହାନ୍ତି?
ନାଇଁ, ମୁଁ ଏସବୁ କିଛି ଚାହିଁନଥିଲି। ବାସ୍ ଯେତେବେଳେ ଯିଏ ଡାକିଲା, ସେଇଠି ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ ବୋଲି ମୁଁ ଏସବୁ କରୁଛି ମାତ୍ର ମୁଁ କେବେ ବି ପଇସା ରୋଜଗାର କରିବି ଏସବୁ ବୋଲି ମୋ ମାଇଣ୍ଡରେ କିଛି ନାହିଁ।
ଗାଈର କରିପାରିବେ?
ନାଇଁ, ଗାଈର ହେଇପାରିବନି।
ଆଉ କାହାର କରିପାରିବେ ଯୋଉଟା କି ଆପଣଙ୍କର ମନେ? କୁମ୍ଭାଟୁଆ କହିଥିଲେ।
ସରି, କମ୍ଭାଟୁଆ।
Thank you so much. ଯେ ଆପଣ ଦେଖିପାରୁଥିବେ, ଏଇ ଯୋଉ ଟ୍ୟାଲେଣ୍ଟଟି ଲୋକମାନଙ୍କ ପାଖରେ ଏତେ ଅଛି ଯେ ଲୋକମାନେ ପରିଚିତ ହେଇପାରିବେ ଏଇ ଟ୍ୟାଲେଣ୍ଟ ପାଇଁ। ଅନେକ ଟ୍ୟାଲେଣ୍ଟ ଲୁଚି ରହିଯାଏ, ଅନେକ ଟ୍ୟାଲେଣ୍ଟ ଦବିଯାଏ, ଆଉ ଆମେ ସବୁବେଳେ ମୁହଁକୁ ଦେଖି, ଫେସ୍କୁ ଦେଖି ଗୋଟେ ଜିନିଷକୁ ଆଟ୍ରାକ୍ଟ କରିଦିଅନ୍ତି। କିନ୍ତୁ ଯେତେବେଳେ ଭଗବାନ ହିଁ ବରଦାନ ଦିଅନ୍ତି ଜଣଙ୍କ ଭଏସରେ ଏତେ ସୁନ୍ଦର ପଶୁ ପକ୍ଷୀ ମାନଙ୍କର ନାଁ, ମାନେ ତାଙ୍କର ଭଏସ କରିକି ଲୋକମାନଙ୍କୁ ଆଟ୍ରାକ୍ଟ କରିବା, ଇଭେନ୍ ରାତିରେ ଯଦି ମୁଁ ଯାଉଛି ତ କୁକୁରମାନେ ଏଇ ଭଏସରୁ ହିଁ ଡରିକି ପଳାନ୍ତି। ଓଭିୟସଲି ଏଇଟା ଗୋଟେ ୟୁନିକ୍ ଟ୍ୟାଲେଣ୍ଟ ମୁଁ କହିବି। ଭାଇ, କେବେ ଏମିତି ହେଇଛି କି ମାନେ ଆଉ କୌଣସି ହରର ଆୱାଜରେ ଆପଣଙ୍କୁ ଝିଅକୁ ଡରେଇଛନ୍ତି, ଏମିତି କେବେ ହେଇଛି?
ହଁ, ଗୋଟେ ଥର ହେଇଥିଲା। ମାନେ ଏଇ ମଝିରେ ଯାଇଥିଲି ମୁମ୍ବାଇ, ଆମର ଲାଲକିଲ୍ଲା। ତ ସେଇଠି କେତେ ଜଣ ଥିଲେ ଝିଅକୁ ମିଶିକି, ତ ମୁଁ ସେ ରୁମ୍ରେ ଯାଇକି ଏଇ ହରର ମ୍ୟୁଜିକ୍ କରିଦେଇଛି, ସେମାନେ ଡରିକିରି ପଳେଇଥିଲେ। ତାପରେ ମୋତେ ଆସିକିରି ବହୁତ ଇଏ କଲେ କି ଭାଇ, ବହୁତ ଭଲ ତମେ ମିମିକ୍ରି କରୁଛ। ସେଇଠି ବି ତାଙ୍କୁ ମାନେ ଟିକେ ଇମ୍ପ୍ରେସ୍ କରିଦେଇଥିଲି ମୁଁ, ସେମାନେ ବି ଟିକେ ମୋତେ ବହୁତ ଲାଇକ୍ କରିଥିଲେ। ବା ସେଇଟା ହିଁ ମୋର ବହୁତ ଇଏ ଅଛି। ତ ମୁଁ ଆହୁରି ଅନେକ ଅନେକ ଆହୁରି ବି ଆଗକୁ ଶିଖିବାକୁ ମାନେ ହାତୀର ତ ବହୁତ କଷ୍ଟ ହବ ସେଇଟା ବି ମୁଁ ଟ୍ରାଏ କରିବି। ଆପଣଙ୍କୁ ଯଦି ଆଉ ନେକ୍ସଟ ଥର ମିଶିବି ନା, ମୁଁ ପୁଣି ଥରେ ଆଉ କିଛି ଅନେକ ଅନେକ ଟ୍ୟାଲେଣ୍ଟ ମୁଁ ଆପଣଙ୍କୁ ଦେଖେଇ ପାରିବି, ବାସ୍ ସେତିକି ମୁଁ ଭାବୁଛି, ବାସ୍ ଆହୁରି।
ଆଉ କିଛି କହିବାକୁ ଚାହେଁ?
ହଁ, ମୁଁ ଦର୍ଶକଙ୍କୁ କହିବି ଏତିକି। ତ ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆକ୍ଟର ଗଣେଶ ରାୟଗଡ଼ା ବୋଲି। ତ ସେଇଠି ଆମର ସବୁ ସୋସିଆଲ ମେସେଜରେ ଭିଡ଼ିଓ ଆମେ ଛାଡ଼ୁ। ତ ପ୍ଲିଜ୍ ଆପଣମାନେ ଦେଖନ୍ତୁ ଓ ଆମକୁ ଟିକେ ସପୋର୍ଟ କରନ୍ତୁ, ବାସ୍, ଆମକୁ ଆଉ କିଛି ଦରକାର ନାହିଁ।
ତ ନିହାତି ଭାବରେ ଇଏ ଥିଲା ଭଗବାନଙ୍କ ବରଦାନ ଆପଣ କହିପାରିବେ, ଯିଏକି ନିଜ ଭଏସ ମାଧ୍ୟମରେ ଅନେକ ପଶୁପକ୍ଷୀମାନଙ୍କର କଥାକୁ ବୁଝିପାରନ୍ତି ଏବଂ ଅନେକ ପଶୁପକ୍ଷୀମାନଙ୍କର ଯେଉଁମାନେ ନିଜ ଭଏସରେ ହିଁ ମଣିଷମାନଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରନ୍ତି। ଯେତେବେଳେ ଗୋଟେ ମଣିଷ ହିଁ ତାଙ୍କର ଆୱାଜ ବାହାର କରିବାକୁ ଲାଗେ, ତ କେତେ ସୁନ୍ଦର ହେଇଥିବ ସେ ସମ୍ପର୍କ, ଆପଣ ସେ କଥା ଭାବନ୍ତୁ ଏବଂ ଆପଣ ଭାଇଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ ଏବଂ ସେ ଆହୁରି ଆଗକୁ ଯାଆନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।